ଆମ ସହିତ ଆଜି ଅଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆସନ୍ତୁ, ତାଙ୍କ ସହିତ କିଛି ଆଲୋଚନା କରିନେବା। ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ମିଶନ 120 plus.
Mission 120+ Amit ଶାହାଙ୍କର ଏକ ମହତ୍ୱାକାଂକ୍ଷୀ ଯୋଜନା। ଓଡ଼ିଶାରେ ଦୀର୍ଘ ବର୍ଷ ଧରିକି ବିଜେଡ଼ିର କୁଶାସନ ଏବଂ ତା ପୂର୍ବରୁ କଂଗ୍ରେସ ଏବଂ ଅନ୍ୟାନ୍ୟ ସରକାରମାନଙ୍କ କୁଶାସନରେ ଜନତା ଅତିଷ୍ଠ ହୋଇଛନ୍ତି। ଜନତାକୁ ଏକ ବିକଳ୍ପ ସରକାର ଦରକାର। ଏ ବିକଳ୍ପ ସରକାର ଦେବା ପାଇଁ ଭାରତୀୟ ଜନତା ପାର୍ଟି ବ୍ୟାପକ ପ୍ରସ୍ତୁତି ଚାଲିଛି। ଅମିତ ଶାହାଙ୍କର ଯୋଜନା ଅନୁସାରେ ତୃଣମୂଳ ସ୍ତରରୁ ଏବଂ ସୁଦୃଢ଼ ସଂଗଠନ ନିର୍ମାଣ ହେଉଛି। ଏ ବିଜେଡ଼ି ସରକାର ପ୍ରତି ଜନତାର ଅନାସ୍ଥା ଆଉ ଆମର ସାଂଗଠନିକ ଦକ୍ଷତା ଆଉ କୁଶଳତା ଆଉ ଭାରତୀୟ ଜନତା ପାର୍ଟିର ସମଗ୍ର ଭାରତବର୍ଷରେ ଉତ୍ତମ ପ୍ରଦର୍ଶନ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଦ୍ୱାରା ଭାରତର ଗୌରବ ବୃଦ୍ଧି ଏବଂ ଜନତାର ବିକାଶ, ଏସବୁକୁ ଆଧାର କରିକି ଆମେ ଲଢ଼ିବାକୁ ଯାଉଛୁ ଏବଂ ଆମେ 120 ସିଟ୍ ହାସଲ କରିବୁ। ଏ ଆତ୍ମବିଶ୍ୱାସ ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଭିତରେ ସୁଦୃଢ଼ ହୋଇଛି।
ବର୍ତ୍ତମାନ ତ ନିର୍ବାଚନର ବିଗୁଲ ପ୍ରାୟ ବାଜି ଉଠିଲାଣି। ଏହି ସମୟରେ ରାଜ୍ୟ ସରକାରଙ୍କର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଏ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ରାଜ୍ୟ ସରକାର ହତାଶ ହେଇଯାଇକରି ରାଜକୋଷକୁ ଲୁଟ୍ କରିବା ପାଇଁ ଯେଉଁ ଯୋଜନାମାନ କରିଛନ୍ତି, ତା ଭିତରୁ ଗୋଟେ ହେଉଛି ବିଜୁ ଯୁବ ବାହିନୀ, ଗୋଟେ ଉନ୍ନତି ଯୋଜନା ଆଉ ଗୋଟେ ଆମ ଗାଁ ଆମ ବିକାଶ। ଏ ତିନିଟା ଯୋଜନାରେ ହଜାର ହଜାର କୋଟି ଟଙ୍କା ରାଜକୋଷ ଲୁଟ୍ କରୁଛନ୍ତି। ଇଏ କୌଣସି ବିଜେଡ଼ି ଦଳର ପାଣ୍ଠି ନୁହେଁ କି ନବୀନ ପଟ୍ଟନାୟକଙ୍କ ଜମିଦାରୀ ନୁହେଁ, ବିଜୁ ପଟ୍ଟନାୟକଙ୍କର ସମ୍ପତ୍ତି ନୁହଁ। ରାଜକୋଷ ଓଡ଼ିଶାର ଦରିଦ୍ର କରଦାତାମାନଙ୍କର ପଇସା। ୟାକୁ ଲୁଟ୍ କରିବାକୁ କୌଣସି ଦଳର ବା କୌଣସି ସରକାରର ଅଧିକାର ନାହିଁ। ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ଯେଉଁ ଅଧିକାର ଦିଆହେଇଥିଲା, ତାକୁ ନବୀନ ପଟ୍ଟନାୟକ ଛଡ଼େଇ ନେଲେ। ଆମେ ଭାରତବର୍ଷରେ ଗୋଟେ ଇମର୍ଜେନ୍ସି ଜାରି କରିଥିଲେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଯେଉଁ ସମୟରେ ଗଣତନ୍ତ୍ରକୁ ହତ୍ୟା କରାଯାଇଥିଲା। ଆଜି ଦ୍ୱିତୀୟ ଓଡ଼ିଶାରେ ଗଣତନ୍ତ୍ରକୁ ହତ୍ୟା କରାଗଲା, ପଞ୍ଚାୟତରାଜ ବ୍ୟବସ୍ଥାର ଆତ୍ମାକୁ ହତ୍ୟା କରାଗଲା, ମାଡ଼ି ମକଚି ଦିଆଗଲା, ସେ ଆମର ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି, ସତ୍ୟର କଣ୍ଠରୋଧ କରିଛନ୍ତି, ସମ୍ବିଧାନକୁ ଲାଞ୍ଛିତ କରିଛନ୍ତି ଏବଂ ପଞ୍ଚାୟତରାଜ ବ୍ୟବସ୍ଥାକୁ ତଳିତଳାନ୍ତ କରିଛନ୍ତି। ପଞ୍ଚାୟତରେ ଏ ପ୍ରକଳ୍ପକୁ ଅନୁମୋଦନ କରିବ କିଏ? ପଞ୍ଚାୟତ କରିବା କଥା, ଗ୍ରାମ ସଭାରେ ପ୍ରକଳ୍ପ ଅନୁମୋଦନ ହେବା କଥା। କିନ୍ତୁ ଗ୍ରାମ ସଭା ନ କରିକି ପ୍ରକଳ୍ପ ବିଜେଡ଼ି ୱାର୍କର ମାନେ ଦେଇ ଦେଉଛନ୍ତି, ତାକୁ ଜିଲ୍ଲାପାଳ ଆଉ ମୁଖ୍ୟମନ୍ତ୍ରୀ ଅନୁମୋଦନ କରୁଛନ୍ତି। ତାହେଲେ ମୁଖ୍ୟମନ୍ତ୍ରୀ ଆସିକି ସରପଞ୍ଚ ହେବା କଥା, ସରପଞ୍ଚ ମହାସଂଘର ପ୍ରେସିଡେଣ୍ଟ ହେବା କଥା। ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ କାହିଁ ରହିବେ? ସେଥିପାଇଁ ଇଏ ଅସାମ୍ବିଧାନିକ। ୟା ବିରୁଦ୍ଧରେ ଆମେ ଅଦାଲତରେ ଲଢ଼ୁଛୁ। ୟା ବିରୁଦ୍ଧରେ ଭୟଙ୍କର ଆନ୍ଦୋଳନ ହେବ, ୟାର ପରିଣାମ ଭୋଗିବାକୁ ପଡ଼ିବ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନଙ୍କ ଅଧିକାରକୁ ଛଡ଼େଇ ନେଇକି ନବୀନ ପଟ୍ଟନାୟକ ବାର୍ତ୍ତା ଦେବାକୁ ଚାହାନ୍ତି କି ସେ ହେଉଛନ୍ତି, ଦିନ ଥିଲା ଲୋକ କହୁଥିଲେ "Indira is India, India is Indira." Congress ବାଲା ଏପରି ଔଦ୍ଧତ୍ୟ ପ୍ରଦର୍ଶନ କରିଥିଲେ। ଆଜି ନବୀନ ପଟ୍ଟନାୟକ ବିଜେଡ଼ି ଦଳ କହୁଛନ୍ତି "Naveen is Odisha, Odisha is Naveen." ଯଦିଓ ସେ ଓଡ଼ିଆ ଭାଷା ଜାଣିନାହାନ୍ତି, କହିପାରୁନାହାନ୍ତି। ଇଏ ଗୋଟେ ଘୋର ଅସାମ୍ବିଧାନିକ ବ୍ୟବସ୍ଥା ହେଲା। ଆମେ ତା ବିରୁଦ୍ଧରେ ଲଢ଼େଇ କରୁଛୁ।
ବିଜୁ ଯୁବ ବାହିନୀ ବିଷୟରେ କ'ଣ କହିବେ ଆପଣ?
ବିଜୁ ଯୁବ ବାହିନୀ କଲେକ୍ଟର, ବିଡ଼ିଓ ଏମାନଙ୍କୁ ଲଗେଇକିରି ସରକାରୀ ଦରମାରେ ବିଜେଡ଼ି ଦଳର ଯୁବ ସଂଗଠନ ନିର୍ମାଣ କରିବା ପାଇଁ ଚେଷ୍ଟା ଚାଲିଛି। ଏଥିରେ ଯେଉଁମାନେ ରହିବେ ବିଜେଡ଼ି ଦଳର ୱାର୍କର, ବ୍ଲକ କୋଅର୍ଡିନେଟର, ସେ 20,000 ଟଙ୍କା ଦରମା ପାଉଛନ୍ତି। ପଞ୍ଚାୟତ ସ୍ତରରେ ଯେଉଁ କମିଟି ରହୁଛି, ତାଙ୍କ ହାତରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାର ଅଧିକାର ଅଛି। ଅନେକ ଫଲ୍ସ ବିଲ୍ ହେଉଛି, ପୁରା ସରକାରୀ ରାଜକୋଷ ଲୁଟ୍ ହେଉଛି ବିଜେଡ଼ି ଯୁବ ମୋର୍ଚ୍ଚା ଗଠନ କରିବା ପାଇଁ।
କିଛି ଦିନ ପୂର୍ବରୁ ଆମର କେନ୍ଦ୍ର ସରକାର ଧାନର ଯେଉଁ ସହାୟକ ମୂଲ୍ୟ ବଢ଼ାଇଥିଲେ, ତା ବିରୁଦ୍ଧରେ ମଧ୍ୟ ଆମର ରାଜ୍ୟ ସରକାର କିଛି ଯେ ଅଭିଯୋଗ ଆଣୁଛନ୍ତି, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ବଞ୍ଚିବା ପାଇଁ କେନ୍ଦ୍ର ବିରୁଦ୍ଧରେ ଅଭିଯୋଗ ଆଣିବା ଦରକାର। ସେ ବୁଝିଛନ୍ତି ତାଙ୍କର କୌଣସି ସକାରାତ୍ମକ ଭିତ୍ତିଭୂମି ନାହିଁ, ସେ କେବଳ ଭୋଟ କିଣିବା ଯନ୍ତ୍ର। ସେଥିପାଇଁ ସେ ତାଙ୍କର ଭୋଟ ବ୍ୟାଙ୍କ ବଜାୟ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ଗାଳି ଦେବାଟା ନିଜର ଗୋଟେ ଏକମାତ୍ର କର୍ତ୍ତବ୍ୟ ବୋଲି ମନେ କରିଛନ୍ତି। ବଢ଼ଉନଥିଲେ କହିଲେ, ବଢ଼େଇ ଦେଲେ ବି କହିଲେ। ତାଙ୍କର କାହାକୁ ଯଦି ଝାଡ଼ା ପେଶାବ ଜୋର ହେବ, ସେ ବି ପାଇଁ କେନ୍ଦ୍ରକୁ ଦାୟୀ କରିବେ। ସେଇଟା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ ପ୍ରକ୍ରିୟା, କାରଣ ସେ ନିଜେ କିଛି କରିପାରିବେନି। ନିଜେ ଜଳସେଚନ କରିପାରୁନାହାନ୍ତି, ଦୁର୍ନୀତି ବନ୍ଦ କରିପାରୁନାହାନ୍ତି, ରାଜ୍ୟର ବିକାଶ ପାଇଁ କାମ କରିପାରୁନାହାନ୍ତି, ବନଜାତ ଦ୍ରବ୍ୟର ପ୍ରକ୍ରିୟାକରଣ କରିପାରୁନାହାନ୍ତି, କୃଷି ପ୍ରକ୍ରିୟାକରଣ କରିପାରୁନାହାନ୍ତି, ଶୀତଳ ଭଣ୍ଡାର କରିପାରୁନାହାନ୍ତି, ଲୋକଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ତେଣୁ ରାଜ୍ୟ ସରକାର ନିଜର ବିଫଳତାକୁ ଢାଙ୍କିବା ପାଇଁ, ଆଟେନସନ୍ ଡାଇଭର୍ଟ କରିବା ପାଇଁ ଲୋକଙ୍କ ପାଖରୁ ଏପରି ଗାଳିଗୁଲଜ କରିବା, ଆମେ ତାକୁ ଅଭ୍ୟସ୍ତ ହେଇଗଲୁଣି।
ଆଜି ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଆପଣ ଉପସ୍ଥିତ ଅଛନ୍ତି, କେମିତି ଲାଗୁଛି?
ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ବିକାଶ ଯେହେତୁ ବିଜେଡ଼ିର ଶାସନ ଅଛି, ଠିକ୍ ଢଙ୍ଗରେ ହେଇପାରୁନି। କିନ୍ତୁ ଯେଉଁଠି ଯେଉଁଠି ବିଜେଡ଼ି ଅଛି, ସେଇଠି ସେଇଠି ବିକାଶ ଅବରୁଦ୍ଧ ହେଇଛି। ସେଥିପାଇଁ ବ୍ୟାପକ ପଇସା ବାଟମାରଣା ହେଇଛି। ଇଲେକ୍ଟ୍ରି ପାଇଁ ସୌଭାଗ୍ୟ ଯୋଜନାରେ ବହୁତ ଟଙ୍କା ନରେନ୍ଦ୍ର ମୋଦି ଦେଇଥିଲେ ବି ସେସବୁ କାମ ହେଇପାରିନି। ଆଉ ଗାଁ ଗାଁରେ ଲୋକଙ୍କଠୁ ପଇସା କଲେକ୍ସନ୍ କରୁଛନ୍ତି ବିଜେଡ଼ି ଦଳର ଏଜେଣ୍ଟମାନେ ଆଉ କଣ୍ଟ୍ରାକ୍ଟରମାନେ। ବୁଲି ବୁଲି ଲୋକ, ଗରିବ ଲୋକଙ୍କଠାରୁ, ଆଦିବାସୀ ଲୋକଙ୍କଠାରୁ ପଇସା କଲେକ୍ସନ୍ କରୁଛନ୍ତି। ଏଠି ନିରକ୍ଷରତା ବହୁତ ଅଛି। ଏ ସମସ୍ତଙ୍କୁ ଶିକ୍ଷିତ କରାଯାଇ ପାରୁନି। ଗରିବ ଆଦିବାସୀ ଲୋକମାନଙ୍କୁ ଶୋଷଣ କରାଯାଉଛି।
ଇଲେକ୍ଟ୍ରି ହେଉ, ପାଣି ହେଉ, ସବୁ କାମରେ, ଇନ୍ଦିରା ଆବାସ ଘର ହେଉ, ଏସବୁରେ ଲୋକମାନଙ୍କୁ ଶୋଷଣ କରାଯାଉଛି। ସେଥିପାଇଁ ମୁଁ ୟାର ଏକମାତ୍ର ସମାଧାନ ହେଉଛି କି ଭାରତୀୟ ଜନତା ପାର୍ଟିର ଶାସନ ଆସିଲେ ଏହାର ସମାଧାନ ହେବ। ଏବଂ ଏଥର ଜନତା ମନ ପ୍ରସ୍ତୁତ କରିଛନ୍ତି, ଲୋକ ଆକ୍ରୋଶରେ ଅଛନ୍ତି, ଅତ୍ୟାଚାରର ସୀମା ପାର ହେଇଗଲାଣି। ଏଥର ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଜିତେଇବେ। ଭାରତୀୟ ଜନତା ପାର୍ଟିର MLA, MP ଏଠୁ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବର୍ଷରେ ଯେଉଁ ପଞ୍ଚାୟତ ଇଲେକ୍ସନ ହେଇଥିଲା, ସେଥିରେ ମୟୂରଭଞ୍ଜର ଯେଉଁ ଫଳାଫଳ ଆମର ଆସିଥିଲା ସାମ୍ନାକୁ, ଅତ୍ୟନ୍ତ ଉତ୍ସାହଜନକ ଥିଲା ଏବଂ ତାପରେ ଶୁଣାଯାଉଛି ଯେ ବିଜେପିରେ ଟିକଟ ପାଇଁ ଗୋଟେ ଲମ୍ବା ରେସ୍ ବି ଲାଗିଛି। ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଗୋଟେ କଥା ହେଉଛି, ଲୋକ କାହାକୁ ନଜର କରନ୍ତି? ଛୋଟ ପାର୍ଟିରେ ଟିକେଟ୍ ନେବା ପାଇଁ ଲୋକ ମିଳନ୍ତିନି। ଯାହାର ସଂଗଠନ ନାହିଁ ସେଠି ଖୋଜନ୍ତି କାହାକୁ ପ୍ରାର୍ଥୀ କରିବେ। କିନ୍ତୁ ଯେଉଁଠି ସଂଗଠନ ସୁଦୃଢ଼ ହୁଏ, ବିସ୍ତାର ହୁଏ, ବିଜୟ ସମ୍ଭାବନା ଉଜ୍ଜଳ ହୁଏ, ଏଠି ବହୁତ ଲୋକଙ୍କ ଭିତରେ ଆଶା ହୁଏ। ସେଥିରେ କିଛି ଯାଏ, ସେଇଟା ସାଙ୍ଗଠନିକ ବିଶୃଙ୍ଖଳା ନୁହେଁ, ସେଇଟା ଦଳର ପ୍ରଗତିର ଲକ୍ଷଣ, ଦଳର ବୃଦ୍ଧିର ଲକ୍ଷଣ। ଦଳ ଶକ୍ତିଶାଳୀ ହେଉଛି, ତେଣୁ ବହୁତ ଲୋକ ଚାହୁଁଛନ୍ତି ଏ ଦଳରୁ ଟିକେଟ୍ ନେବା ପାଇଁ। ଆଉ ଆପଣ ଜେଏମ୍ଏମ୍ରୁ ଟିକେଟ୍ ନେବା ପାଇଁ, ଆପ୍ରୁ ଟିକେଟ୍ ନେବା ପାଇଁ କିଏ ଲୋକ ମିଳିବେ? ସେଥିପାଇଁ ଆମ ଦଳର ବୃଦ୍ଧି, ବିକାଶ, ବିସ୍ତାରରେ ଗୋଟେ ଲକ୍ଷଣ। ଏକାଧିକ ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ଭିତରୁ ଦଳରେ ସହମତିରେ ନିଷ୍ପତ୍ତି ହେବ, ଯିଏ ଯୋଗ୍ୟତମ ହେବେ ତାଙ୍କୁ ଟିକେଟ୍ ମିଳିବ। ସମସ୍ତେ ମିଳିମିଶି କାମ କରିବେ, ଜିତେଇବେ ଆମ ପ୍ରାର୍ଥୀଙ୍କୁ।
ଧନ୍ୟବାଦ।